ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଟୁ ଅଲ୍। ଓଡ଼ିଆ ଝିଅ ଏକ୍ସପ୍ରେସ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ବର୍ତ୍ତମାନ ତ କରୋନା ପାଣ୍ଡାମିକ୍ ସିଚୁଏସନ୍, ଆପଣମାନେ ସମସ୍ତେ ଘରେ ଅଛନ୍ତି, ମୁଁ ବି ମଧ୍ୟ ଘରେ ଅଛି। ତ ଏ କରୋନା ଦିନେ ନା ଦିନେ ନିହାତି ସରିବ, ଆମେମାନେ ନିହାତି ବାହାରକୁ ବାହାରିବା। ସେଥିପାଇଁ ଆମକୁ କିଛି ରୁଲ୍ସ ଫଲୋ କରିବା ପାଇଁ ପଡ଼ିବ। କ'ଣ ନା ଆମେ ଘରେ ରହିବା, ବାହାରକୁ ଅତ୍ୟନ୍ତ ଦରକାର ନ ପଡ଼ିଲେ ବାହାରିବା ନାହିଁ। ଯଦି ବି ଆମେ ବାହାରକୁ ବାହାରୁଛନ୍ତି, ତାହେଲେ ସାମାଜିକ ଦୂରତା ପ୍ରତି ଆମେ ଧ୍ୟାନ ଦେବା ଏବଂ ବାହାରକୁ ବାହାରିଲା ବେଳେ ମାସ୍କ ପିନ୍ଧିବା ପାଇଁ ବିଲକୁଲ ବି ଭୁଲିବାନି ଏବଂ ହାତକୁ ସାନିଟାଇଜ୍ କରିବା। ଘରେ ରହିଲେ କିମ୍ବା ବାହାରୁ ଆସିଲେ ଆମେ ବାରମ୍ବାର ହାତକୁ ହ୍ୟାଣ୍ଡ ୱାଶ୍ ଦ୍ୱାରା ଧୋଇବା। ଆପଣମାନେ ତ ଏହା ପ୍ରତି ସଚେତନ ଥିବେ ଆଉ ମୁଁ ବି ମଧ୍ୟ ଏହା ପ୍ରତି ସଚେତନ ଅଛି। ମୁଁ ଆଜି ମୋ ଭିଡ଼ିଓରେ ଆପଣମାନଙ୍କୁ କିଛି କହିବା ପାଇଁ ଚାହୁଁଛି, ଯେଉଁଟାକି ଆପଣମାନଙ୍କ ନୀତିଦିନିଆ ଜୀବନରେ, ମୋର ନୀତିଦିନିଆ ଜୀବନରେ ଘଟୁଛି। ମଣିଷମାନଙ୍କ ଜୀବନରେ ଏସବୁ ଘାତ ପ୍ରତିଘାତ ସବୁ ଆସିଥାଏ। ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ କିଛି ସେୟାର କରିବା ପାଇଁ ଚାହୁଁଛି, ଯେଉଁଟାକି ମାନେ ପ୍ରତ୍ୟେକ ମଣିଷ ଜୀବନରେ ଘଟିଥାଏ। ମଣିଷ ହେଉଛି ଗୋଟେ ସାମାଜିକ ପ୍ରାଣୀ। ମଣିଷକୁ ସାମାଜିକ ପ୍ରାଣୀ ବୋଲି କୁହାଯାଇଛି। ଭଗବାନ ଏଇ ସୁନ୍ଦର ମଣିଷକୁ ସୃଷ୍ଟି କରିଛି, କିନ୍ତୁ କିଛି କିଛି ଲୋକମାନେ ତାଙ୍କର ନେଗେଟିଭ୍ ଥଟ୍ସ ପାଇଁ, ନକାରାତ୍ମକ ଚିନ୍ତାଧାରା ଏବଂ ପର କଥା ଶୁଣିକି ନିଜର ଭ୍ୟାଲୁ, ନିଜର ଗୁରୁତ୍ୱକୁ ଭୁଲି ଯାଉଛନ୍ତି। ମୁଁ ସେ ବିଷୟରେ ଆଜି କିଛି କହିବି କି ମୁଁ ଭାବୁଛି କି ମୋ କଥା ଶୁଣିଲା ପରେ ଆପଣ ନିହାତି ହୃଦୟଙ୍ଗମ କରିପାରିବେ। ଯେତେବେଳେ ଗୋଟେ ମଣିଷ ଦୁଃଖରେ ପଡ଼େ, ବିପଦରେ ପଡ଼େ କିମ୍ବା କୌଣସି ଜିନିଷରେ ଗୋଟେ ଅସଫଳ ହେଇଯାଏ, ସେତେବେଳେ କ'ଣ କରେ? ସେ ତା ନିଜ ଭିତରେ ତାର ନିଜର ବିଶ୍ୱାସ ତୁଟିଯାଏ ଏବଂ ସେ ତା ନିଜର ଆସ୍ଥାକୁ ହରେଇ ବସେ। କିନ୍ତୁ ସେଇ ସମୟରେ ନିଜର ବିଶ୍ୱାସ, ନିଜର ମନୋବଳକୁ ଭାଙ୍ଗିବା କଥା ନୁହେଁ। ନିଜର ବିଶ୍ୱାସ, ନିଜର ମନୋବଳକୁ ସୁଦୃଢ଼ କରିବା ଦରକାର। କାହିଁକି ନା ଆମେ ଯଦି ଆମର ବିଶ୍ୱାସ ଭାଙ୍ଗି ଦେଉଛନ୍ତି, ଆମେ ଜୀବନରେ କେବେ ବି ଉତ୍ତୀର୍ଣ୍ଣ କରିପାରିବା ନାହିଁ। ସେମିତି ଜଣେ ଅସଫଳ ମଣିଷ ହେଇକି ସାରା ଜୀବନ ରହିଯିବା। ଆମେ ପ୍ରଥମେ ଆମ ନିଜକୁ ଚିହ୍ନିବା ଦରକାର। ନିଜକୁ ଆମେ କେମିତି ଚିହ୍ନି ପାରିବା ନା, ଯଦି ଆମର କୌଣସି ଅସଫଳତା ହେଉଛି କିମ୍ବା ଆମ ସହିତ କୌଣସି ଦୁର୍ଘଟଣା ଘଟୁଛି, ଆମେ ଯେହେତୁ ମଣିଷ, ତେଣୁ କରିକି ଆମ ସହିତ ସୁଖ ଆସିବ, ଦୁଃଖ ଆସିବ, ନିନ୍ଦା ଆସିବ ଏବଂ ପ୍ରଶଂସା ମଧ୍ୟ ଆସିବ। କିନ୍ତୁ ଆମକୁ ସବୁ ଜିନିଷକୁ ସାମ୍ନା କରିବା ପାଇଁ ପଡ଼ିବ। ତ ଆମେ ସେଇ ସମୟରେ ଆମ ନିଜର ମନୋବଳକୁ ନିହାତି ସୁଦୃଢ଼ କରିବା ଦରକାର। କାହିଁକି ନା ଆମେ ଯଦି ଆମ ମନୋବଳକୁ ସେଇ ସମୟରେ ଭାଙ୍ଗିଦେବା, ତାହେଲେ ଆମେ ଭିତରୁ ବି ମଧ୍ୟ ଭାଙ୍ଗିଯିବା। ତ ତେଣୁ କରିକି ପ୍ରଥମେ ଆମେ ନିଜ ନିଜକୁ ଚିହ୍ନିବା। ଯେତେବେଳେ ଗୋଟେ ମଣିଷ ଅସଫଳ ହେଇଯାଏ, ସେତେବେଳେ ସେ କ'ଣ କରେ ନା ଚିନ୍ତାରେ ପଡ଼ିଯାଏ। ଦୁନିଆ ଲୋକ ତାକୁ ଦୁନିଆ କଥାବାର୍ତ୍ତା କରନ୍ତି, ତୁ କାହିଁକି ଅସଫଳ ହେଲୁ, ତୋର ଏଇଟା ହେଲା, ତୋର ସେଇଟା ହେଲା। ତାର ସବୁ ନେଗେଟିଭ୍ ଜିନିଷକୁ ଲୋକମାନେ କହିବାକୁ ଆରମ୍ଭ କରନ୍ତି, ଯେମିତି ସେ ମେଣ୍ଟାଲି ପୁରା ୱିକ୍ ହେଇଯିବ। କିନ୍ତୁ ସେତେବେଳେ ଆପଣମାନଙ୍କ ସହିତ ଯଦି ବି କେହି ନାହାନ୍ତି, ତାହେଲେ ଆପଣମାନେ ନିଜକୁ ଏକୁଟିଆ କେବେ ବି ଫିଲ୍ କରନ୍ତୁ ନାହିଁ। ନିଜକୁ ସବୁବେଳେ ଭରସା ଦିଅନ୍ତୁ ଆଉ ନିଜେ ସବୁବେଳେ ନିଜ ସହିତ ଛିଡ଼ା ହୁଅନ୍ତୁ। କାହିଁକି ନା ଭଗବାନ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ତ ସମସ୍ତଙ୍କ ପାଖରେ କିଛି ନା କିଛି ଇନବର୍ନ କ୍ୱାଲିଟି ଦେଇକି ଜନ୍ମ କରିଛନ୍ତି। ସମସ୍ତଙ୍କ ପାଖରେ କିଛି ନା କିଛି ଗୁଣ ରହିଛି, ଯେଉଁଟାକି ଆମେମାନେ ଦିନେ ନା ଦିନେ ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ। କେମିତି ନା ପ୍ରଥମେ ଆମେ ନିଜେ ନିଜକୁ ଚିହ୍ନିବା, ନିଜ ଭିତରେ ଥିବା ଗୁଣକୁ ଆମେ ଚିହ୍ନିବା, ଜାଣିବା ଆମକୁ କେଉଁ ଜିନିଷ ଭଲ ଲାଗୁଛି, ଆମେ କେଉଁ ଜିନିଷ କରିପାରୁଛନ୍ତି, ଆମେ କେଉଁ ଜିନିଷ କଲେ ନିଜେ ଖୁସି ହେଇପାରୁଛନ୍ତି। ସେଇଟା ଆମେ ଆମ ନିଜ ସହିତ କମ୍ପ୍ରମାଇଜ୍ କରିବା ପାଇଁ ପଡ଼ିବ ଏବଂ ନିଜକୁ ବୁଝିବା ପାଇଁ ପଡ଼ିବ। ତ ଯଦି ଆମର କୌଣସି ଖରାପ ସମୟ ଆସିଛି, ତ ଖରାପ ସମୟରେ ଆମେ ଭାଙ୍ଗି ପଡ଼ିବା ଉଚିତ ନୁହଁ। ଯଦି ଆମ ସାମ୍ନାରେ କିମ୍ବା ଆମ ସାଥିରେ ଯଦି କେହି ବି ଛିଡ଼ା ନ ହେଉଛନ୍ତି, ଆମେ ନିଜ ସହିତ ଆମେ ଛିଡ଼ା ହେବା ଏବଂ ଆମ ଭିତରେ ଥିବା କ୍ୱାଲିଟିକୁ ଆମେ ବାହାର କରିବା। ଯେମିତିକି ଦେଖନ୍ତୁ, ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ସିଏ ପ୍ରଥମେ ଯେତେବେଳେ ଗୋଟେ ଛୋଟ ହୋଇଥିଲେ, ତାଙ୍କ ଜୀବନ ଆରମ୍ଭ ହୋଇଥିଲା ଗୋଟେ ଚାହାବାଲାରୁ, ଗୋଟେ ଖବରକାଗଜ ବିକାଳିରୁ। କିନ୍ତୁ ତାଙ୍କୁ କ'ଣ, ସେ ଯେତେବେଳେ ଖବରକାଗଜ ବିକୁଥିଲେ, ଯେତେବେଳେ ଚାହା ବିକୁଥିଲେ, ସେତେବେଳେ ସୋସାଇଟିରେ ବହୁତ ଭଲ ଭଲ ଛୁଆ ଭଲ ଭଲ ସ୍କୁଲରେ ପାଠ ପଢ଼ୁଥିଲେ, ବହୁତ ହାଇଫାଇ ଲାଇଫ୍ ମେଣ୍ଟେନ୍ କରୁଥିଲେ। କିନ୍ତୁ ସେତେବେଳେ ସେ କ'ଣ କରୁଥିଲେ ନା ଚାହା ବିକୁଥିଲେ, କିନ୍ତୁ ନିଜର ମନୋବଳ ଭାଙ୍ଗି ନଥିଲେ କି ନିଜେ କେବେ ନିଜେ ଜମା ବି ୱିକ୍ ହେଇନଥିଲେ। ସେ ନିଜ ଭିତରେ ଥିବା ମନୋବଳ, ଆତ୍ମବିଶ୍ୱାସକୁ ସୁଦୃଢ଼ ରଖିଥିଲେ। ତେଣୁକରି ସେ ଆଜି ଭାରତର ପ୍ରଧାନମନ୍ତ୍ରୀ ହେଇପାରିଛନ୍ତି କେବଳ ନିଜର ପ୍ରଚେଷ୍ଟା ପାଇଁ। ଆଉ ଆମେ ଯଦି ଚାହିଁବା, ଆମେମାନେ କେବେ ବି ଅସଫଳ ମଣିଷ ହେଇ ରହିବାନି। ଆମ ଭିତରେ କୌଣସି ନା କୌଣସି ଗୁଣ ଭଗବାନ ଦେଇଛନ୍ତି, ଯେଉଁ ଗୁଣକୁ କି ଆମେ ନିଜେ ବାହାର କରିବା। ଯେମିତିକି ଆପଣମାନେ ଜାଣିଥିବେ, ଇଂଲଣ୍ଡର ଗୋଟେ ଝିଅ, ତା ନାଁ ହେଉଛି ହରନାମ କୌର, ଗୋଟେ ଶିଖ ପରିବାରର ଝିଅ। ଯେତେବେଳେ ତାର 11 ଇୟର୍ସ, 11 ବର୍ଷ ବୟସ, ସେତେବେଳେ ତାକୁ ଗୋଟେ ଡିଜିଜ୍ ହେଇଥିଲା, ପାରାସାଇଟିକ୍ ସିଣ୍ଡ୍ରମ୍। ସେତେବେଳେ ସେ କ'ଣ ହେଲା ନା ତା ମୁହଁରେ ବିୟର୍ଡ଼ ହେବା ଷ୍ଟାର୍ଟ କଲା। ଯେତେବେଳେ ଦାଢ଼ି ହେବା ସୃଷ୍ଟି ହେଲା, ସେତେବେଳେ ଦୁନିଆ ଲୋକ ତାକୁ ଦୁନିଆ କଥା କହିବା ଆରମ୍ଭ କଲେ ଏବଂ ତା ବାପା ମା ରାସ୍ତାରେ ମୁଣ୍ଡ ଟେକି ଚାଲିପାରିଲେନି। କିନ୍ତୁ ସେ ଝିଅ ନିଜର ମନୋବଳକୁ ଭାଙ୍ଗି ନଥିଲା। ସେ କହିଲା, ଏ ଲୋକମାନଙ୍କର ନିନ୍ଦା ମୋ ପାଇଁ ଆଶୀର୍ବାଦ। ଏମାନେ ମୋତେ ଏ କଥା କହୁଛନ୍ତି, ମୋ ଗୋଟେ ଝିଅ, ମୋ ଭିତରେ ବିୟର୍ଡ଼ ସୃଷ୍ଟି ହେଉଛି, କିନ୍ତୁ ଆଉ କେଉଁ ଝିଅମାନଙ୍କ ପାଖରେ ବିୟର୍ଡ଼ ନାହିଁ। ତ ଏଇଟା ହେଉଛି ମୋର କ୍ୱାଲିଟି। ହୁଏତ ଭଗବାନ ମୋତେ ଏଇ କ୍ୱାଲିଟି ଦେଇକି ଦୁନିଆକୁ ଛାଡ଼ିଛନ୍ତି। ତ ତେଣୁ କରିକି ମୁଁ ୟାର ନେଗେଟିଭ୍ ନ ନେଇକି ୟାକୁ ପଜିଟିଭ୍ ୱେରେ କନଭର୍ଟ କରିବି। ଏବଂ ନିଜର ଚେଷ୍ଟା ଏବଂ ପ୍ରଚେଷ୍ଟାରେ ସେ କାହା କଥାରେ ବି ପରିବର୍ତ୍ତନ ନ ହେଇ ନିଜର ଚେଷ୍ଟା ଆଉ ପ୍ରଚେଷ୍ଟା ବଳରେ ସେ ଆଜି ଗୋଟେ ଇଂଲଣ୍ଡର ନାମୀ ଦାମୀ ମଡେଲ ହେଇପାରିଛନ୍ତି, ଯାହାକୁ କି ସାରା ବିଶ୍ୱ ଆଜି ଜାଣିଛି। ତାଙ୍କର ସେ ସ୍ପେସିଆଲିଟି, ସେ ୟୁନିକନେସ୍ ପାଇଁ ସେ ଆଜି ପ୍ରସିଦ୍ଧ। ତ ତେଣୁକରି ଆପଣମାନେ କୌଣସି ବି ପରିସ୍ଥିତିରେ ନିଜକୁ ଦୁର୍ବଳ ନ ଭାବି ନିଜ ସହିତ ଛିଡ଼ା ହୁଅନ୍ତୁ। କାରଣ ଆମେ ଗୋଟେ କଥା, ଆମେ ଜନ୍ମ ହେଇଛନ୍ତି, ଆମେ ଦିନେ ନା ଦିନେ ମରିବା। ତ ତା ଭିତରେ ଯେଉଁ ମୁମେଣ୍ଟ ଗୁଡ଼ା ରହିଛି, ସେଇ ମୁମେଣ୍ଟକୁ ଆମେ କେମିତି ଖୁସିରେ ରହିବା, ସବୁ ମୁମେଣ୍ଟ କେମିତି ଆମେ ଭଲରେ ବିତେଇବା, ସେଥିପାଇଁ ସବୁ ବାଟ ଆମକୁ ହିଁ ବାହାର କରିବା ପାଇଁ ପଡ଼ିବ। ତ ତେଣୁକରି କାହା କଥାରେ ଆପଣ ନ ବଦଳି ନିଜକୁ ସେତିକି ସକ୍ଷମ କରାନ୍ତୁ କି ଯେମିତି ପ୍ରତ୍ୟେକଟି ପରିସ୍ଥିତିରେ ଆପଣ ନିଜେ ନିଜ ସହିତ ଛିଡ଼ା ହେଇପାରିବେ ଏବଂ ନିଜେ ଲଢ଼ିପାରିବେ ଏବଂ ନିଜ ଭିତରେ ଥିବା ସେଇ କ୍ୱାଲିଟିକୁ ଆପଣ ବାହାର କରିପାରିବେ। କାରଣ ଭଗବାନ ଯାହା କାହାକୁ କାହାକୁ ବହୁତ ଭଲ ଟ୍ୟାଲେଣ୍ଟ ଦେଇଛନ୍ତି, ଯେଉଁମାନେ ଭଲ ପାଠ ପଢ଼ି ପାରୁଛନ୍ତି। କାହାକୁ ଭଲ ଟ୍ୟାଲେଣ୍ଟ ଦେଇଛନ୍ତି, ଯିଏ ଭଲ ସ୍ପୋର୍ଟସ୍ କରିପାରୁଛି, ଖେଳିପାରୁଛି। କାହାକୁ ଭଲ ଟ୍ୟାଲେଣ୍ଟ ଦେଇଛନ୍ତି, କିଏ ସିଙ୍ଗିଂ, କିଏ ଆକ୍ଟିଂ, କିଏ ଡ୍ୟାନ୍ସିଂ କରିପାରୁଛି। ତ ଆପଣମାନଙ୍କ ପାଖରେ ଯଦି ଏସବୁ ଗୁଣ ନାହିଁ, ଫିର୍ ବି ଆପଣ ଭାଙ୍ଗି ପଡ଼ନ୍ତୁନି। ଆପଣମାନଙ୍କ ପାଖରେ ଆଉ କିଛି ଭଲ ଗୁଣ ଥାଇପାରେ, ତାକୁ ଆପଣମାନେ ବାହାର କରନ୍ତୁ। ତାକୁ ଆପଣମାନେ ଆପଣମାନଙ୍କର ସେଇ ପରିସ୍ଫୁଟିତ ଗୁଣକୁ କେମିତି ବାହାର କରିବେ, ସେଥିପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ଆପଣମାନେ କୌଣସି ବି ପରିସ୍ଥିତିରେ ନିଜକୁ ଦୁର୍ବଳ ବୋଲି ମନେ କରନ୍ତୁ ନାହିଁ। ତ ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣ ନିଜ ସହିତ ଛିଡ଼ା ହୁଅନ୍ତୁ। ଦେଖିବେ, ଆପଣ ଦିନେ ନା ଦିନେ ଜଣେ ସଫଳ ମଣିଷ ହିସାବରେ ଛିଡ଼ା ହେଇଥିବେ। ତ ପ୍ରତ୍ୟେକଟି ବିଫଳତା ହିଁ ସଫଳତାକୁ ଆଣିଦିଏ। ଯେମିତି APJ Abdul Kalam କହିଥିଲେ, "Failure is the pillar of success." So ଆପଣମାନେ ଥରେ ଫେଲୁଅର୍ ହେଇଗଲେ ଜୀବନରେ କେବେ ବି ଧୈର୍ଯ୍ୟ ଭାଙ୍ଗନ୍ତୁନି। ନିଜେ ନିଜକୁ ହିଁ ଧୈର୍ଯ୍ୟ ଦିଅନ୍ତୁ ଏବଂ ଦେଖିବେ, ଆପଣ ଦିନେ ନା ଦିନେ ଭବିଷ୍ୟତରେ ଜଣେ ସଫଳ ମଣିଷ ହିସାବରେ ଛିଡ଼ା ହେଇଥିବେ। ତ ମୁଁ ଆଜି ଏତିକି ଆପଣଙ୍କ ମାନଙ୍କ ପାଖରେ କହୁଛି କି ଆପଣମାନେ ସମସ୍ତେ ନିଜେ ନିଜକୁ ସପୋର୍ଟ କରନ୍ତୁ ଏବଂ ଜୀବନରେ ଦିନେ ନା ଦିନେ ଉତ୍ତୀର୍ଣ୍ଣ କରନ୍ତୁ। Okay, thank you to all. ସମସ୍ତେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖରେ ଆସିକି ପହଞ୍ଚି ପାରିବ ଏବଂ ମୋର ନ୍ୟୁ ନ୍ୟୁ ଭିଡ଼ିଓକୁ ଆପଣମାନେ ସମସ୍ତେ ଦେଖିପାରିବେ। ମୁଁ ଆଶା କରୁଛି କି ଆପଣମାନେ ମୋ ଭିଡ଼ିଓକୁ ନିହାତି ଦେଖିବେ ଏବଂ ମୋତେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଏବଂ ମୋତେ ସପୋର୍ଟ କରିବେ। ଏ ଓଡ଼ିଆ ଝିଅକୁ, ଏ ଓଡ଼ିଆ ମାଟିର ଝିଅକୁ ଆପଣମାନେ ନିହାତି ସପୋର୍ଟ କରିବେ। ଏ ଓଡ଼ିଆ ଝିଅ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନେ ନିହାତି ଆଗେଇ ନେବେ। ତ ଏତିକି ବିଶ୍ୱାସ ନେଇ ମୁଁ ଆପଣଙ୍କ ପାଖରେ ଆଜି ରହୁଛି। ଜୟ ଜଗନ୍ନାଥ ଟୁ ଅଲ୍।